ଆମ ଘର କେମିତି। ଆଉ ଏପଟେ ସେ ୱାଶ ବେସିନ୍ ପାଇଁ ହିଁ କେବଳ ଗଲେ ଟାଇଲ୍ ଲାଗିଛି, ବାକି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେମିତିକି ପୂର୍ବ ବ୍ଲଗ୍ ମାନଙ୍କରେ କହି ଆସିଥିଲି କି ଆମ ଘର ପୁରା କମ୍ପ୍ଲିଟ୍ ହେଇଯାଉ, ହେଇସାରିଲା ପରେ ଆମେ ଗୋଟେ ଭିଡ଼ିଓ ବନେଇବୁ, ପୁରା ଆମ ଘର କେମିତି କ'ଣ ବନେଇଛୁ, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ ଆଜି ଦେଖିନେବା ଆମର ପୁରା ଘର ପୁରା ତଳୁ ଉପର ପର୍ଯ୍ୟନ୍ତ କେମିତି କ'ଣ ବନା ହେଇଛି। ସକାଳୁ ସକାଳୁ ଦୁଆର ମୁହଁରେ ଶୋଇଥିଲା ଗାଈ, ତାକୁ ଆପେଲ ଆଉ କଦଳୀ ଆଣି ଦେଉଛନ୍ତି, ସେ ଖାଉଛି। ସକାଳୁ ସକାଳୁ ବର୍ତ୍ତମାନ ଆଜି ଭିଡ଼ିଓ ବନା ହେଉଛି। ଆଉ ବନେଇବୁ ବନେଇବୁ ବୋଲି 3 ଦିନ ହେଲାଣି, ଆକ୍ଚୁଆଲି ଟାଇମ୍ ହେଉନଥିଲା। ଆମର ପୂଜା ବି ସରିଗଲାଣି। ଏଠି କଳସ ବସିଛି ଦୁଆର ମୁହଁରେ, ଏଇଟା 7 ଦିନ ପର୍ଯ୍ୟନ୍ତ ଏଠି ବସିକି ରହିବ। ଆଉ ଆଜି ହିଁ ଆପଣମାନଙ୍କ ସହିତ ଭିଡ଼ିଓ ବନେଇବ। ଗାଡ଼ିଟା କାହିଁ କାଢ଼ୁଛ? ଆଉ ଯିବ ବୋଲି ସିଆଡ଼େ। ଆସନ୍ତୁ ଆମ ଘର ଭିତରକୁ, ଆଉ ଆପଣଙ୍କୁ ପୁରା ଦେଖାଉଛି। ଏଇଟା ହେଉଛି ଆମର ଆକ୍ଚୁଆଲି ସାମ୍ନାଟା, ଆମର ବିଲକୁଲ ବି ଆମେ ଦିବାଲ ବିବାଲ କିଛି କିଛି ରହିନି। ଏଇଟା ହେଉଛି ପୁରା ଗେଟ୍ ସାମ୍ନାଟା। ଆଉ ଏଇଟା ହେଉଛି ପୁରା ପାର୍କିଂ ଏରିଆ, କାହିଁକିନା ଆମ ସାମ୍ନାଟା ପୁରା ପାର୍କିଂ ରଖିବାର ଥିଲା, ତ ସେଥିପାଇଁ ଆମେ କେଉଁଠି ଆଉ କାନ୍ଥ ଫାନ୍ଥ କିଛି ଉଠା ଉଠି ହେଇନାହିଁ। ତ ଆମର ପୁରା ସାମ୍ନା ସ୍ପେସ୍ଟା ହେଉଛି ଟୋଟାଲ ହେଉଛି ପାର୍କିଂ ଏରିଆ। ଏଇଟା ହେଉଛି ପୁରା ପାର୍କିଂ ଏରିଆ, ଖୋଲା ପାର୍କିଂ ଆମେ ଏଇଥିପାଇଁ ରଖିଲୁ, ଯେମିତିକି ଗୋଟେ ଗାଡ଼ି ବି ଗୋଟେ ଫୋର୍ ହ୍ୱିଲର ରହିଲା ପରେ ଯେମିତି ଆହୁରି କିଛି ସ୍ପେସ୍ ବଞ୍ଚୁଥିବ। ତ ସେଥିପାଇଁ ଆଙ୍କର ଇଚ୍ଛା ହେଲା କି ମୁଁ ଯଦି ରଖିବି ମୁଁ
ଗୋଟେ ମାନେ ଗୋଟେ ଯୋଉ ଠିଆ ହେଇଛନ୍ତି ଏପଟ ସାଇଡ୍ ଗାଡ଼ି ରହିଯିବ, ଆଉ ଗୋଟେ ଛୋଟ ଗାଡ଼ି ପୁଣି ଏପଟ ସାଇଡ଼୍ ଆରାମସେ ରହିଯିବ। ଦୁଇଟା ସ୍ପେସ୍ ଆରାମସେ ରହିଯିବ। ହଁ, ଚାଲ।
ତ ଏଇଟା ହେଇଗଲା ଆମର ଦେଖିବେ ପାର୍କିଂ, ଆଉ ପାର୍କିଂରୁ ଉପରକୁ ଉଠି ଯାଇଛି ସିଡ଼ି। ଆଉ ଏଇଟା ହେଉଛି ଆମର ୱାନ୍ ରୁମ୍ ସେଟ୍ ବାଲା ତଳେ ଘରେ ବନେଇ ଦେଇଛୁ, ଆଉ ଆମର ତ ଉପରେ ରହିବାର ଅଛି, ତ ଏଇଟା ହେଉଛି ମାନେ ରେଣ୍ଟ ପାଇଁ ଦିଆହବ। ଆସନ୍ତୁ ଭିତରକୁ। ତ ଏଣ୍ଟ୍ରିରେ ଏଇଟା ହେଉଛି ଗୋଟେ ଛୋଟ ସ୍ପେସ୍, ଡାଇନିଂ ସ୍ପେସ୍, ଆଉ ଲେଫ୍ଟ ସାଇଡ଼୍ରେ ସେଟା ହେଉଛି ଆମର ଟଏଲେଟ୍। ଆଉ ଏଇଠି ସେଇ ଡାଇନିଂ ସ୍ପେସ୍ରୁ ଏଇଟା ହେଉଛି ବେଡରୁମ୍। ବେଡରୁମ୍ରୁ ଆମର ଯେଉଁ ଟଏଲେଟ୍ ଛାତ ପଡ଼ିଛି, ସେଇଟା ହେଉଛି ମାନେ ଆମେ ଡବଲ ଛାତ କରିଦେଇଛୁ, ଟଏଲେଟ୍ ଆଉ ଗୋଟେ ଛାତ ପକେଇ ଦେଇଛୁ। ତ ସେଥିପାଇଁ ଯେଉଁ ଚୁରା ଛାତ କୁହନ୍ତି, ସେପଟୁ ଚୁରା ଛାତ ବାହାରି ପଡ଼ିଛି। ଯେତିକି ବଡ଼ ଟଏଲେଟ୍ ସେତିକି ବଡ଼ ସେଇଟା ଚୁରା ଛାତଟା। ଆଉ ସେଇଟା ହେଉଛି ଭେଣ୍ଟିଲେସନ୍। ଭେଣ୍ଟିଲେସନରେ ବି ଏଇଟା ପୁରା ଟାଇଲ୍ ଲାଗିଯାଇଛି। ଆଉ ସେଇଟା ଯେଉଁ ପଏଣ୍ଟ ରଖାହେଇଛି ୱାସିଂ ମେସିନ୍ ପାଇଁ, ତ ଏଇଟା ବି ମାନେ ୱାନ୍ ଟାଇପ୍ ଅଫ୍ ବାଥରୁମ୍ରେ ବି ୟୁଜ୍ ହେଇପାରିବ। ତ ଆମର ୱାଶ ବେସିନ୍ ଏଇଠି ଲାଗିଛି। ୱାଶ ବେସିନ୍ ପାଇଁ ହିଁ କେବଳ ଏଇଠି ଟାଇଲ୍ଟା ଲାଗିଛି, ବାକି ଆଉ କୋଉଠି ଲାଗିନି। ତ ଏଇଠି ଦେଖନ୍ତୁ, ଦେଖିପାରୁଥିବେ ଗୋଟେ ସ୍ପେସ୍ ଅଛି।
ଏଇଟା ଗୋଟେ ଛୋଟ ଡାଇନିଂ ସ୍ପେସ୍ଟା ଆଉ।
ଆଉ ତାକୁ ଲାଗିଛି ହେଉଛି କିଚେନ୍।
ବେଶୀ ତଳ ଫ୍ଲୋରରେ ସଫା ଟିକେ ହେଇନି ଠିକ୍ ସେ।
ହଁ, ଟିକେ
ଆପଣ ଦେଖିପାରୁଥିବେ, ତାକୁ ଆମେ ସଫା କରିଦେବା ଆଉ।
ତାକୁ ଟିକେ ସଫା କରିଦେବା, କାହିଁକିନା ଉପର ଫ୍ଲୋର ଆମର ରହିବାର ଥିଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି ସଫା କଲୁ। ତଳ ଫ୍ଲୋରଟା ଜିନିଷ ଟିକେ ସିଫ୍ଟ କଲା ପରେ ତାକୁ ଆଜି ଆମେ, ଆଜି ହଉ କାଲି ହଉ, ଆମେ ସଫା କଲୁ। ତ ଏଇଠି ଯେହେତୁ ବେସିନ୍ଟା ରହିଛି, ତ ସେଥିପାଇଁ ପାଣି ଫାଣି ଛିଟକା ନ ପଡ଼ିବ, ତ ସେଥିପାଇଁ ଗୋଟେ ଗ୍ରାନାଇଟ୍ ପ୍ଲେଟ୍ ଆମର ଲଗା ହେଇଯାଇଛି। ଏପଟେ ଡାଇନିଂ ସ୍ପେସ୍ ତ ଖିଆ ପିଆ ହବ, ଆଉ ପାଣି ଫାଣି ଛିଟକାରେ ନ ପଡ଼ିବ। ତ ଏଇଟା ହେଉଛି ଆମର ୱାନ୍ ରୁମ୍ ସେଟ୍, ଯୋଉଟାକି ଆମେ ବନେଇ ଦେଇଛୁ ରେଣ୍ଟ ପାଇଁ। ଆଉ ଚାଲନ୍ତୁ ଉପରକୁ ଦେଖାଉଛି, ଯୋଉଟାକି ଆମ ଯୋଉ ଫ୍ଲୋରରେ ଆମେ ରହିବୁ।
ଲାଇଟ୍ ବନ୍ଦ କରିଦିଅ, ଲାଇଟ୍ ବନ୍ଦ କରିଦିଅ।
ଆଉ ଏଇ ଯୋଉ ଦେଖୁଛନ୍ତି, ସବୁ ଫୁଲ ଫୁଲ ଲାଗିଛି, ଆମର ପୂଜା ଥିଲା ଆକ୍ଚୁଆଲି, ତ ସେ ପୂଜା ପାଇଁ ହିଁ ଲାଗିଛି। ଏଗୁଡ଼ା ସବୁ ଲଗା ହେଇଛି, ଗେଟ୍ରେ ବି ଲଗା ହେଇଛି। ତ ଏବେ ସବୁ ମାନେ ଶୁଖି ଶୁଖି ଗଲାଣି, ତ ପୂଜା ଦିନ ହିଁ ଲଗା ହେଇଥିଲା। ପୁରା ସକାଳୁ ସକାଳୁ ଫୁଲ ବାଲା ଆସିକି ଲଗେଇଥିଲା ଏଗୁଡ଼ା ସବୁ।
କବାଟ।
ତ ଏବେ ଚାଲନ୍ତୁ ଯିବା ଉପରକୁ। କାଲି ଆକ୍ଚୁଆଲି ଆମର ପୂଜା ଗୋଟେ ଦିନ ରଖିଥିଲୁ, ଆଉ ଆମର ଯୋଉ ଖାଇବା ପିଇବା ପ୍ରୋଗ୍ରାମ ସେଟା ବି ଗୋଟେ ଦିନ ଥିଲା। ଆପଣମାନେ ପୂର୍ବ ପୂର୍ବ ବ୍ଲଗ୍ ସବୁ ଦେଖିଥିବେ। ତ ସେଥିପାଇଁ ବେଲୁନ ବେଲୁନ ଗୁଡ଼ା ଲାଗିଥିଲା। ଆମର ଯୋଉ ଫଙ୍କସନଟା ଆକ୍ଚୁଆଲି କାଲି ଥିଲା, ସେଥିପାଇଁ ବେଲୁନ ବେଲୁନ ପୁରା ଲଗା ହେଇଥିଲା ଉପରୁ ତଳ ପର୍ଯ୍ୟନ୍ତ ସିଡ଼ି। ଛୁଆ ଗୁଡ଼ା ସବୁ କାଢ଼ି କୁଢ଼ି ଏଗୁଡ଼ା ରଖିଦେଇଛନ୍ତି।
ଆକ୍ଚୁଆଲି କାଲି ଯେଉଁ ପ୍ରୋଗ୍ରାମ୍ ଥିଲା ନା, ସିଢ଼ି ଗୁଡ଼ା ସବୁ ଆମେ ପାର୍କିଂ ହଉ, ସିଢ଼ି ହଉ, ପୁରା ପୋଛାପୋଛି କରି
ସବୁ ଏପଟ ସେପଟ ହେଇ ସବୁ ଇଏ ହେଇଛି ଆଉ ଯିବା ଆସିବା ହେଇକି ଆଉ।
ହଁ, ସବୁ ସଫାସଫି କରିଦେଇଥିଲୁ। ସବୁ ଲୋକ ଏପଟ ସେପଟ ହେଇକି କାଲି ଏତେ ଜୋରସେ ଟାୟାର୍ଡ ଲାଗୁଥିଲା, ଖାଲି ଘରଟା ସଫା କରିଦେଇଥିଲୁ। ପାର୍କିଂ ଆଉ ସିଢ଼ି ସଫା ହେଇନି, ତ ଅଳିଆ ଅଳିଆ ସବୁ ପଡ଼ିଛି। ତ ଚାଲନ୍ତୁ ଏବେ ଯିବା ଘର ଭିତରକୁ ଆଉ ଦେଖିବା ଆମ ଘର କେମିତି। ତ ପୁରା ଏଣ୍ଟ୍ରିରେ ଏଇଟା ହେଉଛି ଆମର ଗୋଟେ ହଲ୍। ପୁରା ଜଷ୍ଟ ଏଣ୍ଟ୍ରିରେ ହିଁ ଆମର ଏଇଟା ପୁରା ହଲ୍ଟା ଦେଖିପାରୁଥିବେ। ସେପଟ ସାଇଡ଼୍ରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ଚାଲନ୍ତୁ ଏପଟ ସାଇଡ଼୍ ଦେଖିବା। ତ ଏଣ୍ଟ୍ରି କରିବେ, ଜଷ୍ଟ ରାଇଟ୍ ସାଇଡ଼୍ରେ ହଲ୍। ଆଉ ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଛୋଟ ଗୋଟେ ବାହାରି ପଡ଼ିଛି, ମାନେ ଯେଉଁ ସିଢ଼ି ଉଠିଥିଲା, ତ ସେଇଟାକୁ ଆମେ ପ୍ଲାନ୍ କରିକିନା ଏଇ ଯେଉଁ ଦିବାଲଟାକୁ ଟିକେ ଭାଙ୍ଗିକି ପୁଣି ଗୋଟେ ବନେଇଦେଲୁ। ଛୋଟ ସ୍ପେସ୍ଟେ ବାହାରି ପଡ଼ିଲା, ଜିନିଷ ପତ୍ର ରହିବ। ତ ଏଥିରେ ଗୋଟେ ଡୋର୍ ଲଗେଇବୁ, କିନ୍ତୁ ଏବେ ଲଗେଇନୁ, ପରେ ଲଗେଇଦେବୁ। ତ ଏଇଟା ଆମର ଏଇଠି ଟିଭି ବି ଲାଗିଯାଇଛି। କିଛିଟା ଜିନିଷ ମାନେ ଏମିତି ଫ୍ୟାନ୍ ହେଇଗଲା, ଟିଭି ହେଇଗଲା, ଏଗୁଡ଼ା ପଳେଇ ଆସିଛି। ବାକି ସବୁ ସାମାନ କାଲି ୟା ତ ଆଜି ଆସିବ। ତ ଏଇଠି ଟିଭି ଲାଗିଯାଇଛି। ଆଉ ଏଠି ପୁଣି ଏଇପଟେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଛୋଟ ଡାଇନିଂ ସ୍ପେସ୍ରେ। ଏଇଟା ହେଉଛି ଗୋଟେ ଛୋଟ ଡାଇନିଂ ସ୍ପେସ୍ରେ। ଆଉ ଏପଟେ ସେ ୱାଶ୍ ବେସିନ୍ ପାଇଁ ହିଁ କେବଳ ଦିବାଲରେ ଟାଇଲ୍ ଲାଗିଛି, ବାକି ସବୁ ଦିବାଲ ଖାଲି ଅଛି। ଯେହେତୁ ଆମର ପୂଜା ସରିଗଲାଣି, 2-3 ଦିନ ହେଇଗଲାଣି, ତ ଆମେ ଏଇଠି ରୋଷେଇ ଫୋଷେଇ କରିକି ଖାଉଥିଲୁ, 2-3 ଦିନ ହେଇଗଲା। ତ ସେଥିପାଇଁ କିଚେନ୍ର କିଛିଟା ସାମାନ ପଳେଇ ଆସିଥିଲା, ସବୁ ଏମିତି ଏପଟ ସେପଟ ହେଇକି ପଡ଼ିଛି, କାହିଁକିନା 3 ଦିନ ହେଲା ଏଇଠି ରୋଷେଇ ଫୋଷେଇ ଖିଆ ହେଉଛି। ତ ଏଇଟା କିଚେନ୍, ଯେମିତି ତଳ କିଚେନ୍ ସେମିତି ଉପର କିଚେନ୍। ବାକି ତଳ କିଚେନ୍ର ଏଇଠି ଗୋଟେ ଥିଲା, ମାନେ ସ୍ଲାବ୍ ଟାଇପ୍ର ଗୋଟେ ପକେଇଥିଲୁ ଜିନିଷ ପତ୍ର ରଖିବା ପାଇଁ। ଆମର ଏଇଟା କିଛି ହେଇନି ଏଇଥିପାଇଁ ନା ଆମେ କବର୍ଡ଼ ବନେଇବୁ ଟିକେ ପରେ। ଏବେ ଆଉ ଟିକେ ବଜେଟ୍ ସର୍ଟେଜ୍ ହେଇଯାଉଛି, ତ ଆଉ କିଛି ଦିନ ପରେ କବର୍ଡ଼ ବନେଇବୁ। ତ ଏଇଟା ହେଉଛି ଆମର କିଚେନ୍। ଆଉ କିଚେନ୍ରୁ ଏଇପଟେ ହେଉଛି ଗୋଟେ ବେଡ଼ରୁମ୍। କାଲି ଆମକୁ ଯେଉଁ ଫଙ୍କସନ୍ ଥିଲା, ଆମର ସବୁ ଗିଫ୍ଟ ମିଳିଥିଲା। ଯେଉଁ ସାଙ୍ଗମାନେ ସମସ୍ତେ ଆସିଥିଲେ, ଗିଫ୍ଟ ନେଇକି ଆସିଥିଲେ, ତ ସେଗୁଡ଼ା ସବୁ ମା ବାପା ସବୁ ଖୋଲା ଖୋଲି କରି ସବୁ ରଖୁଛନ୍ତି ଏବେ। ଆଉ ଏଇଟା ହେଉଛି ଆମ ଭେଣ୍ଟିଲେସନ୍। ଏଇଟା ହେଉଛି ଭେଣ୍ଟିଲେସନ୍। ଚାଲନ୍ତୁ ଏବେ ଦେଖେଇବା। ଆଉ ହଲ୍ରୁ, ମାନେ ମେନ୍ ହଲ୍ରୁ ଏପଟକୁ ଦେଖେଇଲି, ଆଉ ସେପଟେ ଦେଖନ୍ତୁ, ମାନେ ହଲ୍ରୁ ଡାଇରେକ୍ଟ ଅଛି, ସେପଟେ ହେଉଛି ବାଲକୁନି। ହଲ୍ରୁ ପୁରା ସିଧାରେ ଅଛି ବାଲକୁନି। ଏଇଟା ହେଉଛି ଆମର ଟଏଲେଟ୍। ଏଇଟା ହେଉଛି ଟଏଲେଟ୍। ତଳେ ଯେମିତି ଟଏଲେଟ୍ରେ ଗୋଟେ ମାନେ ଡବଲ୍ ଛାତ ପଡ଼ିଥିଲା, ଚୁରା ଛାତ ଥିଲା, ଏମିତି ଉପର ଫ୍ଲୋରରେ ବି ସେମିତି ଗୋଟେ ଚୁରା ଛାତ ରଖାହେଇଛି। ବାଲକୁନି। ଆଉ ଏଇପଟେ ହେଉଛି ଗୋଟେ ରୁମ୍। ଆମ ଗୁଟୁ ମା ତାର ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଆମେ ଯେହେତୁ ସକାଳୁ ସକାଳୁ ଭିଡ଼ିଓ ବନା ଚାଲିଛି। ଆଉ ଜିନିଷପତ୍ର ଯେହେତୁ କିଛି ଆସିନି, ତ ତଳେ ସବୁ ବେଡ଼ସିଟ୍ ସଫା ସଫା ପକା ହେଇକି ଶୁଆ ହେଉଛି। ଆଜି ଜିନିଷପତ୍ର ଆସିଲେ ଦେଖାହବ। ଆଉ ଠାକୁରଙ୍କୁ ଆମେ ଏଇପଟେ ହିଁ ରଖୁ। ଏଇଟା ହେଇଗଲା ଆମର ଆଉ ଗୋଟେ ରୁମ୍। ଆଉ ତାର ଯୋଉ ୱିଣ୍ଡୋଟା ସେଇଠି ଅଛି। ଆଉ ତ ଆମର ଏଇଟା ହେଉଛି ବାଲକୁନି। ବାଲକୁନିରେ ଆମେ ଏଇଟା କାଚ ଲଗେଇ ଦେଇଛୁ। ଆଉ ମୁଁ କହିଲି ମାନେ ସେଫ୍ଟି, ଝିଅ ପାଇଁ ବି ଟିକେ ସେଫ୍ଟି, ତାପରେ ଭଲ ବି ଲାଗିବ, ତ ସେଥିପାଇଁ କାଚ ଲାଗିଛି। ଆଉ ତୁଳସୀ ଚଉରା ଏଇଠି ରଖାହେଇଛି। ତୁଳସୀ ଚଉରା ଯେହେତୁ ଘରର ଡାହାଣ ସାଇଡ଼୍ରେ ରୁହେ, ଆଉ ତଳେ ତ ଜାଗା ନାହିଁ, ତ ସେଥିପାଇଁ ଆମେ, କାରଣ ତଳଟା ତ ପୁରା ଆମେ ପୁରା ମାନେ କାନ୍ଥ ଥିଲେ ଆଉ ଗୋଟେ ପିଣ୍ଡା ଟାଇପ୍ର ବାହାରିଥାନ୍ତା, ଆମର ବାହାରେ ରହିଥାନ୍ତା ତୁଳସୀ ଚଉରା। ବଟ୍ ଆମର ତ ପୁରା ସାମ୍ନାଟା ପୁରା ଗେଟ୍ ହେଇଗଲା, ତ ଆହୁରି କାନ୍ଥ ନାହିଁ, ତ ପିଣ୍ଡା ଆଉ ବାହାରି ହେବନି, ସୁବିଧା ହେବନି ସେମିତି। ତ ତୁଳସୀ ଚଉରାଟା ଆମର ବାଲକୁନିରେ ରଖିଛୁ।
ଭଲ ବାଲକୁନି ସ୍ପେସ୍ କେତେ ଅଛି ଆମର ଏଇଟା?
4 ଫୁଟ।
4 ଫୁଟ ବାଇ 9, 8 ଫୁଟ।
9 ଫୁଟ, 9।
9 ଫୁଟ ବାଲକୁନି ସ୍ପେସ୍ଟା।
ଏଇଠି ପୁରା ବାଲକୁନିରୁ ପୁରା ଆମର ହଲ୍ ଦେଖନ୍ତୁ, ବାଲକୁନିରୁ ପୁରା ହଲ୍ଟା ମୁଁ ଦେଖିଥିଲି। ଆଉ ଏଇଠି ଆମର ଜଗନ୍ନାଥ ଟାଇଲ୍ ଲଗା ହେଇଛି। ଆଉ ପୁରା ସାମ୍ନାରେ ତ ଦେଖିଥିବେ ଓଁ ଲାଗିଛି, ଆଉ ଏଇଠି ଲାଗିଛି ଜଗନ୍ନାଥଙ୍କର ଫଟୋ। ତ ମୁଁ ପୁରା ବାଲକୋନିରୁ ହିଁ ଭିଡ଼ିଓଟା ବନାଉଛି। ଏଇଟା ଦେଖିପାରୁଥିବେ ପୁରା ହଲ୍ଟା ଆମର। ଆଉ ଏଇଟା ତ ଗୋଟେ ରୁମ୍। ଏଇଟା ହେଉଛି ଆମର ମେନ୍ ଡୋରଟା। ଏଇଠୁ ପୁଣି ରାଇଟ୍ ସାଇଡ଼୍ରେ ଏଇଟା ହେଉଛି ୱାଶ୍ ବେସିନ୍ ଲାଗିଛି, ପ୍ଲସ୍ ଡାଇନିଂ ସ୍ପେସ୍ ଗୋଟେ ଛୋଟଟେ, କିଚେନ୍। ତାପରେ ଏଇଟା ହେଉଛି ବେଡ଼ରୁମ୍ ଗୋଟେ ଦେଖିଲେ। ତ ସାଙ୍ଗମାନେ, ଆପଣ ତ ପୁରା ଘରର ଭିଡ଼ିଓ ଦେଖିଲେ, ଆଉ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆମ ଘର ଆପଣଙ୍କୁ କେମିତି ଲାଗିଲା ନିହାତି ଜଣେଇବେ କମେଣ୍ଟ କରିକି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ତାକି ୟା ପରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ୟା ପରେ ସବୁ କ'ଣ କ'ଣ ହେବ ମୁଁ ତ ସବୁ ଭିଡ଼ିଓରେ ଅପଲୋଡ଼ କରିବି। ଆଉ ଆମକୁ କାଲି ଯେଉଁ ସବୁ ଗିଫ୍ଟ ମିଳିଥିଲା ସେଇଟା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି, ଆମକୁ କ'ଣ କ'ଣ ସବୁ ଗିଫ୍ଟ ମିଳିଛି ନାହିଁ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଆପଣମାନଙ୍କ ସହ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।